ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଦ୍ଧାରଣ। ଆସନ୍ତା 28 ତାରିଖରେ ଲାଗି ହେବ ନବାନ୍ନ। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଆଉ ଏହାପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇ ଆସୁଥିବା ବେଳେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ନୂଆଖାଇ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥାଏ। ପଶ୍ଚିମ ଓଡ଼ିଶାବାସୀ ଯିଏ ଯେଉଁଠି ଥିଲେ ମଧ୍ୟ ଘରକୁ ଫେରନ୍ତି ଏବଂ ନୂଆଖାଇ ପର୍ବରେ ସାମିଲ ହୁଅନ୍ତି। ତେଣୁ ଆଜି ସମସ୍ତଙ୍କ ନଜର ଥିଲା ନୂଆଖାଇ ପାଇଁ ଲଗ୍ନ କେତେବେଳେ ନିର୍ଦ୍ଧାରଣ ହେବ ଏବଂ ସୂଚନା ଆସୁଛି ଆସନ୍ତା 28 ତାରିଖ ଦିନ ନବାନ୍ନ ଲାଗି ହେବ। ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ଏହାପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ତେଣୁ ସେ ଶୁଭ ଲଗ୍ନ ବା ସେ ଶୁଭ ସମୟ କେତେବେଳେ ହେବ ଆଜି ସେ ସମ୍ପର୍କରେ ଘୋଷଣା କରାଯିବ। ସେଥିପାଇଁ ସମସ୍ତଙ୍କର ନଜର ମଧ୍ୟ ରହିଛି, କାରଣ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଶୁଭ ଲଗ୍ନ ନିର୍ଦ୍ଧାରଣ ହେବା ପାଇଁ ଯାଉଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାବାସୀ କେଉଁ ସମୟରେ ନୂଆ ଖାଇବେ ସେ ସଂକ୍ରାନ୍ତରେ ଆଜି ଘୋଷଣା କରାଯିବ। ପ୍ରଥମେ ମାଙ୍କଠାରେ ପୂଜାର୍ଚ୍ଚନା, ତାପରେ ପୁରୋହିତ ଏ ସମ୍ପର୍କରେ ବସି ଆଲୋଚନା କରିବେ, ପାଞ୍ଜି ଦେଖିବେ ଏବଂ ସମୟ ନିର୍ଦ୍ଧାରଣ କରିବେ। ତେଣୁ ପଶ୍ଚିମ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି କେତେବେଳେ ଲଗ୍ନ ଧାର୍ଯ୍ୟ କରାଯାଉଛି, ଅର୍ଥାତ୍ କେଉଁ ସମୟରେ ଲୋକେ ନୂଆ ଖାଇବେ। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏହା ହେଉଛି ସବୁଠୁ ଏକ ବିଶେଷ ମୁହୂର୍ତ୍ତ, କାରଣ ଆଗାମୀ କିଛି ଦିନ ଭିତରେ ଆସୁଛି ଗଣପର୍ବ ନୂଆଖାଇ। ଏଭଳି ଏକ ଅବସର ଯିଏ ଯେଉଁଠି ଥାଉ ନା କାହିଁକି ସମସ୍ତଙ୍କୁ ଏକତ୍ରିତ କରିଥାଏ, ଭାଇଚାରା ସମସ୍ତଙ୍କ ଭିତରେ ଆଣିଥାଏ ଏବଂ ଏକ ଭିନ୍ନ ବାର୍ତ୍ତା ମଧ୍ୟ ସମାଜକୁ ଦେଇଥାନ୍ତି। ତେଣୁ ସର୍ବଦା ନୂଆଖାଇକୁ ନେଇ ବା ନୂଆଖାଇର ପରମ୍ପରା, ତାର ନୂଆଖାଇର ତରିକା ଏସବୁକୁ ନେଇ ଆମେ ଅନେକ ଚର୍ଚ୍ଚା କରିଥାଏ ଏବଂ ସେ ନୂଆଖାଇ ବର୍ତ୍ତମାନ ଉପନୀତ ହେବା ପାଇଁ ଯାଉଛି। ତା ପୂର୍ବରୁ 28 ତାରିଖ ଦିନ ନୂଆଖାଇ ଥିବାବେଳେ କେତେବେଳେ ବା କେଉଁ ସମୟରେ ନବାନ୍ନ ଲାଗି ହେବ ସେ ସଂକ୍ରାନ୍ତରେ ଆଜି ଘୋଷଣା ହେବା ପାଇଁ ଯାଉଛି। ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ତାପରେ ଅନ୍ୟମାନେ ନବାନ୍ନ ଖାଇଥାନ୍ତି। ତେଣୁ ମା ସମଲେଶ୍ୱରୀଙ୍କ ପାଖରେ ସେ ବ୍ରହ୍ମ ସମୟ କ'ଣ ବା ସେ ବିଶେଷ ସମୟ କ'ଣ ଯେଉଁ ସମୟରେ ନୂଆଖାଇ ବା ନୂଆ ଧାନ, ନୂଆ ଚାଉଳ, ନୂଆ ଚୂଡ଼ା ଲାଗି ହେବ ଏବଂ ତାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଆଜିର ଲଗ୍ନ ନିର୍ଦ୍ଧାରଣ ସମୟକୁ। ଆସନ୍ତା 27 ତାରିଖ ଗଣେଶ ପୂଜା, ତା ଆର ଦିନ 28 ଅର୍ଥାତ୍ ନୂଆଖାଇ। ପଶ୍ଚିମ ଓଡ଼ିଶାବାସୀଙ୍କର ଅପେକ୍ଷା ରହିଥାଏ ଏହି ବିଶେଷ ଦିନକୁ। ତେବେ 28 ତାରିଖ ଦିନ କେତେବେଳେ ନୂଆ ଖାଇବେ, ସେ ବ୍ରାହ୍ମ ସମୟ କ'ଣ ସେ ସମ୍ପର୍କରେ ଆଜି ଘୋଷଣା ହେବା ପାଇଁ ଯାଉଛି। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରଥମେ ନବାନ୍ନ ଲାଗି ହୁଏ ଏବଂ ତାପରେ ପରମ୍ପରା ମୁତାବକ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ତେଣୁ ମାଙ୍କ ପାଖରେ କେତେବେଳେ ନବାନ୍ନ ଲାଗି ହେବ ସେ ନେଇ ଆଜି ସମୟ ଘୋଷଣା ହେବ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ବର୍ଷାରେ ଭିଜି ଭିଜି ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍। ଠେଲାପେଲା ହୋଇ ଫେରିଗଲେ କିଛି ଭକ୍ତ। ନନ୍ଦୋତ୍ସବ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.